ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଭୂମିହୀନମାନଙ୍କୁ ନେଇ ପଟ୍ଟା ବଣ୍ଟନ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକରେ ରାଇବଣିଆ ରାଜୀବ ଗାନ୍ଧୀ ଭବନ ଓ ଜଳେଶ୍ୱର ବ୍ଲକ ପରିସରରେ ଦୁଇଟି ଜାଗାରେ ପଟ୍ଟା ବଣ୍ଟନ କରାଯାଇଛି। ତେବେ ମୋଟ 158 ଜଣଙ୍କୁ ପଟ୍ଟା ବଣ୍ଟନ ହୋଇଛି। ତା ମଧ୍ୟରୁ ରାଇବଣିଆର 86 ଓ ଜଳେଶ୍ୱର ଅଞ୍ଚଳର 72 ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଜଳେଶ୍ୱର ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ତହସିଲଦାର, ଚେୟାରମ୍ୟାନ ମାନସ ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ ରହି ପଟ୍ଟା ବଣ୍ଟନ କରିଥିଲେ। 2014 ମସିହାରୁ ଆଜି ଯାଏ ସର୍ବମୋଟ 1314 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ନଦୀ ଧାରରେ ବି ବହୁତ ଲୋକ ଉଲମାରାର ଅଛନ୍ତି, ଯିଏକି ସେ ପଟ୍ଟାରୁ ବଞ୍ଚିତ, ସେ ଘର ବି ପାଉନାହାନ୍ତି। ବହୁ ଲୋକ ଅଛନ୍ତି ଏବଂ ଆମର ତ ସେ ଯେମିତି ତହସିଲଦାର କି ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ହଉ, ଯାହା ଏ ବାବଦର ସବୁଠୁ ବେଶୀ ଯତ୍ନବାନ ଆମର ବିଧାୟକ ଯେ ରାଇବଣିଆ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।